ଦେବୀ ପ୍ରସାଦ ରଥ। ଆମେ କ'ଣ କି ଆମର ଗୋଟେ ଆସୋସିଏସନ୍ର ସବୁ ଥ୍ରୁ ଆଉଟ୍ ଓଡ଼ିଶା ସବୁ ଡିଷ୍ଟ୍ରିକ୍ଟରେ ଆମର ଆସୋସିଏସନ୍ର ଫର୍ମେସନ୍ ହେଇଛି। ତେଣୁ ସବୁ ଡିଷ୍ଟ୍ରିକ୍ଟରେ ଆମର ଭାଇମାନେ, କ୍ୟାଟରିଂ ଭାଇମାନେ ସମସ୍ତେ ସବୁଠି ଜଳଛତ୍ର ଗୋଟେ କରିଥିଲେ। ତେଣୁ ଆମର ଅଲ ଓଡ଼ିଶା ତରଫରୁ ଗୋଟେ ଜଳଛତ୍ର କାର୍ଯ୍ୟକ୍ରମ ଆଜି ରହିଛି। ଆମର କଟକର ଭାଇମାନେ ବି ଆସିଛନ୍ତି, ଆଉ ଭୁବନେଶ୍ୱରର ସବୁ କ୍ୟାଟରର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ସମସ୍ତେ ଅଛନ୍ତି। ତେଣୁ ଆଉ ତ ସବୁ ବାହାର ଡିଷ୍ଟ୍ରିକ୍ଟ ମାନେ କେହି ଆସିପାରିବେନି, ଯେହେତୁ ପାଖ ଡିଷ୍ଟ୍ରିକ୍ଟ। ତେଣୁ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆଉ ଭୁବନେଶ୍ୱର ଆଉ କଟକ ବାଲା ଆସୁଛନ୍ତି। ଯେହେତୁ ଏଇଟା ଅଲ ଓଡ଼ିଶା କ୍ୟାଟରିଂ ଆସୋସିଏସନ୍ ତରଫରୁ ହେଉଛି, ତେଣୁ ନ୍ୟାଚୁରାଲି ସମସ୍ତ ସବୁ କ୍ୟାଟରର ଭାଇମାନେ ଆମର ସମସ୍ତେ ଉପସ୍ଥିତ ରହି ଆଜି ସକାଳ 9ଟା ସାଢ଼େ 9ଟାରୁ ବର୍ତ୍ତମାନ ସୁଦ୍ଧା ଚାଲିଛି, ଆଉ ବି ଚାଲିବ, ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଚାଲିବ। ତେଣୁ ପାଖାପାଖି ଆମେ ଗୋଟେ ଆଜି 6000ରୁ 7000 ଲୋକଙ୍କ ପାଇଁ ବନ୍ଦୋବସ୍ତ ହେଇଥିଲା। ତେଣୁ ମୋଷ୍ଟ ପ୍ରୋବାବଲି ତ 4-5 ହଜାର ଲୋକ ହେଇଗଲେଣି, ଆଉ ଯେତିକି ଅଛି ପାଖାପାଖି ଆଉ ହଜାର ଦେଢ଼ ହଜାର।